ନିଜ ବୋହୂକୁ ଯଦି ଝିଅ ଭଳି ବ୍ୟବହାର କରନ୍ତି, ଉଚ୍ଚକୋଟି ଆପଣ ହେବେ। ଆଉ ବୋହୂମାନଙ୍କୁ ବିନୀତ ଅନୁରୋଧ, ଶାଶୁକୁ ନିଜ ମାତା ଭଳିଆ ବ୍ୟବହାର କରିବେ। ଯଦି ଆପଣ ଏଇ କାମ କରନ୍ତି, ସଂସାର ବହୁତ ଆଗକୁ ଉନ୍ନତି ହବ। ତେଣୁକରି ଏ ଛୋଟ ଜାତିର କଥାକୁ ଅବଲମ୍ବନ କରି ଆଜି ବାଦଦଣ୍ଡ ହେଉଥିବା ଦର୍ଶକ ଦର୍ଶିକା ବନ୍ଧୁମାନଙ୍କୁ ଆଜ୍ଞା ବିନୀତ ଅନୁରୋଧ, କେହି ଆଜ୍ଞା କଳିକଜିଆ ଗଣ୍ଡଗୋଳ ଫଣ୍ଡଗୋଳ କରିବେନି। ଯଦି କରିବେ ଆଜ୍ଞା, ଆଇନ ବିଶୃଙ୍ଖଳା ସହିତ ଆପଣଙ୍କର କାର୍ଯ୍ୟାନୁଷ୍ଠାନ ହବ। ତେଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଏ ଦୁଇ ଦଳ ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ସାଉ ଶାନ୍ତେ। ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା। କି ଯୁଗରେ ରାତି ପାହିଲା ଆଜ୍ଞା, କି ଯୁଗରେ ରାତି ପାହିଲା। ଏସବୁ କେତେ ସାଉ ଶାନ୍ତ ବେଢ଼ି ବସିଥିବ, ମନ କେମିତି ହେଇଯାଉଛି ଆଜ୍ଞା। କି ଯୁଗରେ ରାତି ପାହିଲା, ଆଜି ସାଉ ଶାନ୍ତଙ୍କ ଦେଖା ମିଳିଲା, କି ଯୁଗରେ ରାତି ପାହିଲା। ମୁହିଁ ପିଣ୍ଡହୀନ କି ଆନନ୍ଦ ଦିନ, ମୁହିଁ ପିଣ୍ଡହୀନ କି ଆନନ୍ଦ ଦିନ। ନ କରି ଭଗଲା କାମ ହୋଇଲା, ଆଜି କେଉଁ ଯୁଗ ହୋଇଲା। ସାଉଙ୍କ ସହିତ ଦେଖା ହୋଇଲା, କି ଯୁଗରେ ରାତି ପାହିଲା। ଗ୍ରାମ ମୁଣ୍ଡା କରିଛି ଘର, ଝାଟି ମାଟି ନଦା ଛପର।
ବଶିଷ୍ଠ ବିଚାରକ ଆଜ୍ଞା, ଏଇଟା ଆପଣଙ୍କୁ ନମସ୍କାର ଆଜ୍ଞା, ଅନନ୍ତ କୋଟି ଧନ୍ୟବାଦ।
ନମସ୍କାର, ନମସ୍କାର।
କି ଯୁଗରେ ରାତି ପାହିଲା।
ମହେନ୍ଦ୍ର ଭାଇ।
ଏଇଟା ଆଜ୍ଞା, ମୁଇଁ ତମକୁ ଏଇଟା ଜୁହାର ହଉଛି ଆଜ୍ଞା।
ହଁ, ଜୁହାର ଜୁହାର। ସେ ପଟା ସଫା ହେଲା, ଏପଟା ସଫା ହେଲା। ଯେହେତୁ ଏଠି ରାଧାକୃଷ୍ଣ ପୂଜା କରିଛନ୍ତି, ପୁଣି ଶିବ ପାର୍ବତୀ ପୂଜା କରିବେ।
କରିବି ଆଜ୍ଞା।
ଗୋଟେ ଖଣ୍ଡ ଅଛି, ରାସ୍ତା ପରିଷ୍କାର ଟିକେ କରିବେ।
କରିବି।
ହଁ।
ହଉ, ମୋ ବ୍ୟବସ୍ଥା ଆଜ୍ଞା କରିବି, ଯେହେତୁ ଗାଁର ନିମକା ଖାଇବି ଆଉ।
ହଁ, ଯେହେତୁ ତମେ ଗାଁର ସେବାକାରୀ।
କରି।
ପଟା ତ କଲ, ପଟା କରିବା ବ୍ୟବସ୍ଥା କର।
କରିବି ଆଜ୍ଞା, ମୁଇଁ ତ କରିପାରିବି, ଯୋଉ ଟିକେ କଲି କଲି, ଆଉ ପାରିବି ନାହିଁ।
ଦର୍ଶକ ମାନଙ୍କ ଖୁସି ପାଇଁ ଗୋଟିଏ ପଦ ଆଲବମ।
ଆଜ୍ଞା। ଆଲବମ ଆଜ୍ଞା।
ସେକେଣ୍ଡ ପଦଟି ଦଣ୍ଡବୃନ୍ଦରେ।
ଆଜ୍ଞା। ହେ ବୁଲାମା! ଭଗିରିବ ଏ ତ ସ୍ୱାମୀ ଯାକ।